ଆଜିର ଶିଶୁ କାଲିର ଭବିଷ୍ୟତ। ଶିଶୁମାନଙ୍କୁ ଶୈଶବ କାଳରୁ ଯଦି ଉଚିତ ଶିକ୍ଷାଦାନ ଦିଆଯାଏ, ସେ ଭବିଷ୍ୟତରେ ଜଣେ ସୁନାଗରିକ ହୋଇପାରିବ ବୋଲି ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ କହିଛନ୍ତି, ଯିଏ ସବୁବେଳେ ଏହି କୋମଳମତି ଶିଶୁମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରି ନିଜର ଅତୁଟ ଭଲ ପାଇବା ଶୁଭେଚ୍ଛା ଜ୍ଞାପନ କରି, ଯିଏ ସଦା ସର୍ବଦା ନିଜକୁ ଶିଶୁମାନଙ୍କ ସହିତ ଅତିବାହିତ କରିଥିଲେ। ଆଜି ହେଉଛି ସେହି ମହାନ ଆତ୍ମାଙ୍କର 133ତମ ଜନ୍ମ ଜୟନ୍ତୀ ଅବସରରେ ସାରା ଭାରତ ପାଳନ କରୁଛି ଶିଶୁ ଦିବସ। ଏ ପରିପ୍ରେକ୍ଷୀରେ ସାଲେପୁର ଶିକ୍ଷା ମଣ୍ଡଳ ତରଫରୁ ସାଲେପୁର ଉଚ୍ଚ ବିଦ୍ୟାଳୟ ଅଡିଟୋରିୟମଠାରେ ଶିଶୁ ମହୋତ୍ସବ ଓ ବିଜ୍ଞାନ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ସ୍ୱତନ୍ତ୍ର ଅତିଥି ରାମଚନ୍ଦ୍ର ଭୋଇ, ଅଧ୍ୟକ୍ଷ ସାଲେପୁର ପଞ୍ଚାୟତ ସମିତି, ସମ୍ମାନିତ ଅତିଥି ପୁଷ୍ପାଞ୍ଜଳି ବିଶ୍ୱାଳ, ନମିତା ସେଠୀ, ମନୋରଞ୍ଜନ ବାରିକ, ରଜନୀକାନ୍ତ ଦାସ, ବିଳାସିନୀ ବାହିନୀପତି, ନିରଞ୍ଜନ ଦାସ, ଅଶୋକ କୁମାର ପତି ଯୋଗ ଦେଇଥିଲେ।
ଶିଶୁ ଉତ୍ସବ ସେ ପରିପ୍ରେକ୍ଷୀରେ ମୁଁ ସମସ୍ତ ଶିଶୁମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଛାତ୍ରଛାତ୍ରୀ ଶିଶୁମାନେ ହେଉଛନ୍ତି ଆମ ରାଜ୍ୟର, ଆମ ମାଟିର, ଆମ ଦେଶର ଭବିଷ୍ୟତ ଏବଂ ଶିଶୁ ହସିଲେ ଏ ସମାଜ ହସିବ, ଦେଶ ହସିବ ଏବଂ ଶିଶୁମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭା ଗୁଣ ଏଭଳି ମହୋତ୍ସବ ଦ୍ୱାରା ବିକଶିତ ହେବ। ସେମାନେ ଭଲ ଛାତ୍ରଛାତ୍ରୀ ହୋଇପାରିବେ, ବିଭିନ୍ନ ଭଲ ଗୁଣ ଅଧିକାରୀ ହୋଇପାରିବେ। ଆମ ଆଶା ବିଶ୍ୱାସ, ଏଭଳି ମହୋତ୍ସବ ଉତ୍ସବ ଦ୍ୱାରା ନିଶ୍ଚିତ ଭାବରେ ଆମ ଅଞ୍ଚଳରୁ, ଆମ ରାଜ୍ୟରୁ ଭଲ ଭଲ ମେଧାବୀ, ଆଦର୍ଶ, ଭଲ ଗୁଣର ଛାତ୍ରଛାତ୍ରୀ ସୃଷ୍ଟି ହୋଇପାରିବେ। ସେଥିପାଇଁ ଆଜି ସାଲେପୁରରେ ଯେଉଁ ଶିଶୁ ମହୋତ୍ସବଟି ହେଇଛି, ସେଥିପାଇଁ ମୁଁ ସାଲେପୁରର ବ୍ଲକ ଶିକ୍ଷା ଅଧିକାରୀ, ସମସ୍ତ ପୂଜ୍ୟ ଗୁରୁକୁଳ, ସମସ୍ତ ନେତୃମଣ୍ଡଳୀ, ସମସ୍ତଙ୍କ ସହଯୋଗରେ ସଫଳ ହୋଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ସାଧୁବାଦ ଜଣାଉଛି।
ଆମର ଆଜି ଯେଉଁ ଶିଶୁ ମହୋତ୍ସବ ବିଜ୍ଞାନ ମେଳା ଉଭୟକୁ ଆମେ ଅନୁଷ୍ଠିତ କରାଉଛୁ, ଏହା 19 ମସିହାରେ ପୁନର୍ବାର ଆରମ୍ଭ କରିଥିଲେ ମାନ୍ୟବର ବିଧାୟକ। 2 ବର୍ଷ କୋଭିଡ଼ ପାଇଁ ବନ୍ଦ ଥିଲା। ପୁଣି ଚଳିତ ବର୍ଷ ଆମେ ପୁନର୍ବାର କରିଛୁ, ଯାହା ଆମ ଏ ଶିଶୁ ମହୋତ୍ସବ ବିଜ୍ଞାନ ମେଳା ଆମ ସାଲେପୁର ପାଇଁ ଏକ ଇତିହାସ ସୃଷ୍ଟି କରିଥିଲା। 2003 ମସିହାରୁ ଯେତେବେଳେ ତତ୍କାଳୀନ ସ୍ୱର୍ଗତ ମାନ୍ୟବର ବିଧାୟକ କାଳିନ୍ଦୀ ବେହେରାକୁ ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର ବର୍ତ୍ତମାନର ବିଧାୟକାକୁ ଚାଲୁ ରଖିଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଏବଂ ଏଇ ଯେଉଁ ବିଜ୍ଞାନ ମେଳା ଆମର ଅନୁଷ୍ଠିତ ହେଉଛି, ଗତ ବର୍ଷ ଆମର ଗୋଟେ ପିଲା ଯାହାକି ଆମର ବ୍ଲକ ଲେବୁଲରୁ ଡିଷ୍ଟ୍ରିକ୍ଟ ଲେବୁଲ, ଡିଷ୍ଟ୍ରିକ୍ଟ ଲେବୁଲରୁ ଷ୍ଟେଟ୍ ଲେବୁଲ ଏବଂ ତାପରେ ନ୍ୟାସନାଲ୍ ଲେବୁଲକୁ ଯାଇଛି। ଆଗାମୀ 19 ତାରିଖ ଦିନ ସେ ଆସାମରେ ଏଇ ଯେଉଁ ଅନୁଷ୍ଠିତ ହେଉଛି, ତା ଦେହରେ ଯୋଗ ଦେବ। ବର୍ତ୍ତମାନ ସେଇ ପ୍ରୋଜେକ୍ଟ ଅତି ସୁନ୍ଦର ପ୍ରୋଜେକ୍ଟ ହେଇଥିଲା, ମାନେ ହ୍ୟାଣ୍ଡମେଡ଼୍ ପ୍ରୋଜେକ୍ଟ, ନୋ କଷ୍ଟ, ଲୋ କଷ୍ଟରେ ହେଇଥିଲା, ଯେଉଁଥିରେ କି ସେ ପିଲାଟି ତାକୁ ଦେଖେଇଥିଲା ଯେ ଗୋଟେ ପାର୍କ ଭିତରେ କେମିତି ପାଠ ପଢ଼ିବାର ସୁଯୋଗ ଅଛି। ତେଣୁ ଏତେ ଅତି ସୁନ୍ଦର ହେଇଥିଲା, ସମସ୍ତେ ୟାକୁ ପ୍ରଶଂସା କରିଥିଲେ ଯେ ଆଗାମୀ ଦିନରେ ଏକ ମାନେ ଇତିହାସ, ମାନେ ଶିକ୍ଷା ଦେବ ଯେ ଖାଲି ପାର୍କରେ ଖେଳିଲେ ହେବନି, ପିଲାମାନେ ମଧ୍ୟ ତା ଦେହରେ ବୁଲୁ ବୁଲୁ ପାଠ ପଢ଼ିବେ, ଶିଖିବେ। ଏ ବ୍ୟବସ୍ଥା ହେଇଛି। ତେବେ ଯାହା ହଉ, ଏଇ ଯେଉଁ ଶିଶୁ ମହୋତ୍ସବ ବା ବିଜ୍ଞାନ ମେଳାକୁ ଆମ ସାଲେପୁରର ସମସ୍ତ ମାନେ ଆମର ଅବସରପ୍ରାପ୍ତ ଶିକ୍ଷକ ଠାରୁ ଆରମ୍ଭ କରି CRCC, ex CRCC ଶିକ୍ଷକମାନେ ସହଯୋଗ କରିକିରି ଆଜି ସଫଳ କରାଇଛନ୍ତି। ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବି ଯେ ପିଲାଙ୍କ ପ୍ରତିଭାର ବିକାଶର ଇଏ ଏକ ମାଧ୍ୟମ। ଆଜି କେବଳ ରଖାଯାଇନି, ଆମର କ୍ରିଏଟିଭ୍ ରାଇଟିଂ, ଏସେ ଆଉ ଡିବେଟ୍, କୁଇଜ୍ କମ୍ପିଟିସନ୍ ବି ଅଛି। ତା ସହିତ କିଛି ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ଯେଉଁଟାକି ଆପଣ ଭକ୍ତି ଏବଂ ଦେଶଭକ୍ତି ଏବଂ ଆଧୁନିକ ସବୁ ରହିଛି। ୟାକୁ 2 ଦିନ ଧରିକି ଚାଲିବ। ତେଣୁ ତାପରେ ଆସନ୍ତାକାଲି 3ଟା ବେଳେ ଉଦଯାପନୀ ଉତ୍ସବ କରାଯାଇ ସମସ୍ତଙ୍କୁ ପୁରସ୍କାରର ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ।
ଏ ସଭାରେ ସଭାପତିତ୍ୱ କରିଥିଲେ ଜଗବନ୍ଧୁ ଶତପଥୀ, ମଣ୍ଡଳ ଶିକ୍ଷା ଅଧିକାରୀ। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।